ସମସ୍ତଙ୍କୁ ପ୍ରେସ୍ ଲର୍ଡ, ଜୟ ମସିକି। ମୋର ପ୍ରିୟ ବନ୍ଧୁଗଣ, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓ କ୍ଲିପ୍କୁ ଦେଖି ସାରିଥିବେ। ଏହି ଭିଡ଼ିଓ କ୍ଲିପ୍କୁ ଦେଖିକି ଆପଣ ଭାବୁଛନ୍ତି କ'ଣ ଆଉ ଏଇ ବାଇବେଲ ଗୋଟେ ପେଟି ପୋଡ଼େଇଲେ ବିଶ୍ୱରେ କ'ଣ ବାଇବେଲ ଲୋପ ପାଇବ କି? ମୁଁ ଆପଣମାନଙ୍କୁ ଏହି ବାଇବେଲ ବିଷୟରେ ଅଳ୍ପ ସମୟ କହିବି, ଯାହାକି ଜଣେ ବ୍ୟକ୍ତି 303ରେ ଡାୟୋକ୍ଲେଟିଆନ ରୋମୀୟ ସମ୍ରାଟ କହିଲେ, ବାଇବେଲକୁ ମୁଁ ନାଶ କରିବି, ଯେମିତିକି ଏ ରୋମରେ ବିଲକୁଲ ବାଇବେଲ ଦେଖାଯିବ ନାହିଁ। 308ରେ ସେ କନଷ୍ଟାଣ୍ଟ ଡାୟୋକ୍ଲେଟିଆନ କ'ଣ ହେଲେ, ଜଣେ ବ୍ୟକ୍ତି କନଷ୍ଟାଣ୍ଟ ବୋଲିକି ସେ ବ୍ୟକ୍ତି ବାହାରିକି ଡାୟୋକ୍ଲେଟିଆନକୁ ଜୀବନରେ ମାରିଲେ ଏବଂ ସେ ରୋମୀୟ ସମ୍ରାଟ ହେଲେ। ଆଉ ଜଣେ ବ୍ୟକ୍ତି 1758ରେ ଭଲଗେଟ୍ କହିକି ଫ୍ରାନ୍ସର ଏକ ଦାର୍ଶନିକ ଶାସ୍ତ୍ରୀ, ଯେ ପରମେଶ୍ୱର ନାହାନ୍ତି ବୋଲି ସେ କୁହନ୍ତି, ଆଉ ସେ ଗୋଟେ ଚ୍ୟାଲେଞ୍ଜ କଲେ। କ'ଣ ଚ୍ୟାଲେଞ୍ଜ କଲେ କି 500 ବର୍ଷ ଭିତରେ କି ସାରା ଆମ ଦେଶରେ ବାଇବେଲ ଦେଖାଯିବ ନାହିଁ। ଏଇ ଚ୍ୟାଲେଞ୍ଜ କରିକି ସେ ହଜାର ହଜାର ବାଇବେଲ କ'ଣ କଲେ, ଟ୍ରକ୍ ଟ୍ରକ୍ ବାଇବେଲ ନେଇକି ସେ ସମୁଦ୍ରରେ ପକାଇଲେ। ତାଙ୍କୁ ପେଟ୍ରୋଲ ଢାଳିକି, କିରୋସିନ ଢାଳିକି ତାଙ୍କୁ ନଷ୍ଟ କଲେ। କିନ୍ତୁ କ'ଣ ହେଇଛି, ଆଉ ଯେଉଁ ବ୍ୟକ୍ତି 100 ବର୍ଷ ଚ୍ୟାଲେଞ୍ଜ କରିଥିଲା, 50 ବର୍ଷରେ ସେ ପ୍ରାଣ ତ୍ୟାଗ କଲେ। ଆଉ ଯେତେବେଳେ ସେ ପ୍ରାଣ ତ୍ୟାଗ କଲେ, ଆଉ କ'ଣ ହେଇଛି, ସେହି ସମୟରେ ଜଣେ ବ୍ୟକ୍ତି, ସେହି ଦେଶର ଜଣେ ବ୍ୟକ୍ତି, ସେ ବ୍ୟକ୍ତି ମରିଲା ପରେ, ଯେ ଫ୍ରାନ୍ସର ଯିଏକି ଭଲଗେଟ୍, ସେ ମରିଲା ପରେ କ'ଣ ହେଇଛି କି ସେଇ ରାଜ୍ୟ ୱାଂଶକୁ ଆଉ ଜଣେ ବ୍ୟକ୍ତି କିଣିକି ନେଲେ। ଯେତେବେଳେ ସେ କିଣିକି ନେଲେ, କିଣିକି ନେଲା ପରେ କ'ଣ ହେଲା, ସେ ରାଜଗଡ଼କୁ ସେମାନେ ବାଇବେଲ ସୋସାଇଟି କଲେ। ଆଉ ଯେତେବେଳେ ସେଇ ଜାଗାକୁ ବାଇବେଲ ସୋସାଇଟି କଲେ, ଆଶ୍ଚର୍ଯ୍ୟ ବିଷୟ କହିବି ମୋର ପ୍ରିୟମାନେ କି ଏକ ସେକେଣ୍ଡରେ ସେହି ଜାଗାରେ 13ଟି ବାଇବେଲ ବାହାରେ। ଏକ ସେକେଣ୍ଡରେ ସେଇ ଜାଗାରେ 13ଟି ବାଇବେଲ ପ୍ରିଣ୍ଟ ହୁଏ, ସରି, ଏକ ମିନିଟ୍ରେ। ଆଜି ମୁଁ ଦେଖିବି, ଆପଣଙ୍କୁ କହିବି କି ଏଇ ପୃଥିବୀରେ ସବୁଠାରୁ ଯେତେ ଧର୍ମଶାସ୍ତ୍ର ଦେଖୁଛନ୍ତି, ପୁରାତନ ଧର୍ମ ବା ଅଧିକ ଯାହାର ଆୟୁଷ କହିଲେ ତାହା ହେଉଛି ପବିତ୍ର ବାଇବେଲ। ଦ୍ୱିତୀୟରେ କହିବି, ଏଇ ବାଇବେଲର ଆୟୁଷ କ'ଣ ଆଶ୍ଚର୍ଯ୍ୟ। ବାଇବେଲର ଆୟୁଷ ଆଶ୍ଚର୍ଯ୍ୟ। ଖାଲି ଆୟୁଷ ଆଶ୍ଚର୍ଯ୍ୟ ନୁହେଁ, ଏଇ ପୃଥିବୀରେ ସବୁଠାରୁ ଅଧିକ ଗୀତା ହେଉ, କୋରାନ ହେଉ, ମହାଭାରତ ହେଉ, ଭାଗବତ ହେଉ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ, ଯେତେ ମୁଖ୍ୟ ମୁଖ୍ୟ ଗ୍ରନ୍ଥ, ଏହି ପ୍ରକାର କି ମୁସଲମାନ ଲୋକମାନଙ୍କର କୋରାନ, ସବୁ ଯେତେ ଆଉ ଗ୍ରନ୍ଥ ଅଛି ଏଇ ଭାରତବର୍ଷ ପୃଥିବୀରେ ସବୁଠାରୁ ଅଧିକ ଏଇ ବାଇବେଲ କ'ଣ ହୁଏ ନା ବିକ୍ରି ହୁଏ। ସବୁଠାରୁ ଅଧିକ ବାଇବେଲ ବିକ୍ରି ହୁଏ। ଆଉ ଗୋଟେ ବିଷୟ କହିବି, ଖାଲି ବାଇବେଲ ବିକ୍ରି ହୁଏ ଏହା ନୁହେଁ, ସବୁଠାରୁ ଏଇ ବାଇବେଲ ପ୍ରସାରର ଆଶ୍ଚର୍ଯ୍ୟ। କ'ଣ ପ୍ରସାର? ଏହା ଏକମାତ୍ର ପୁସ୍ତକ ଯାହା ସବୁ ଶ୍ରେଣୀର, ସବୁ ବୟସର ଲୋକମାନେ ପାଠ କରନ୍ତି। ଏହାକୁ ସାଧୁମାନେ, ପିଲାମାନେ, ସମସ୍ତ ଦେଶ, ସମସ୍ତ ଜାତି, ଶିକ୍ଷିତ, ଅଶିକ୍ଷିତ, ଧନୀ, ଦରିଦ୍ର, ଜ୍ଞାନୀ, ପଣ୍ଡିତ, ମୂର୍ଖ, ସମସ୍ତେ ଏଇ ବାଇବେଲକୁ ଲୋକମାନେ ଆଜି ଭଲ ପାଉଛନ୍ତି। ଖାଲି ସେତିକି ନୁହେଁ, ଏଇ ପୃଥିବୀରେ 5000ରୁ ଉର୍ଦ୍ଧ୍ୱ ଭାଷାରେ ବାଇବେଲ କ'ଣ ହେଇଛି, ଟ୍ରାନ୍ସଲେସନ୍ ହେବାରେ ଲାଗିଛି। ସବୁଠାରୁ ଅଧିକ ବାଇବେଲ ବିକ୍ରି ହେଉଛି, ସବୁଠାରୁ ବେଶୀ ବୟସ ବାଇବେଲର, ବେଶୀ ବୟସ ସବୁ ଶ୍ରେଣୀର ବାଇବେଲ ଲୋକମାନେ ପଢ଼ନ୍ତି।
ଗୋଟେ ଗୋଟେ ପରିବାରରେ ଦୁଇଟା ତିନିଟା, ପୁଅ ପାଇଁ ବାଇବେଲ, ମା ପାଇଁ ବାଇବେଲ, ବାପା ପାଇଁ ବାଇବେଲ, ଭଉଣୀ ପାଇଁ ବାଇବେଲ, ଭାଇ ପାଇଁ ବାଇବେଲ, ସଣ୍ଡେ ସ୍କୁଲ ସାନ ଛୁଆ ପାଇଁ ବାଇବେଲ, ସବୁ ଶ୍ରେଣୀର ଏଇ ବାଇବେଲକୁ ପଢ଼ନ୍ତି। ଖାଲି ସେତିକି ନୁହେଁ, ମୁଁ କହିବି ବାଇବେଲ ସଂରକ୍ଷଣ ଆଶ୍ଚର୍ଯ୍ୟ। ଏହା ସର୍ବାଧିକ ଘୃଣାର ପୁସ୍ତକ ହୋଇଛି। ଶାସକ, ସମୟ, ରାଜାମାନେ ଏହାକୁ ଦଗ୍ଧ ଲୁପ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ତଥାପି ଈଶ୍ୱର ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କ ନିମନ୍ତେ, ଆପଣମାନଙ୍କ ନିମନ୍ତେ ଏହି ବାଇବେଲକୁ ସୁରକ୍ଷିତ ରଖିଛନ୍ତି। ଆଜି ପ୍ରାୟ ପ୍ରତ୍ୟେକ ଗୃହରେ ଆପଣ ବାଇବେଲ ଦେଖିବେ। ଖାଲି ଗୃହରେ ନୁହେଁ, ଆପଣ ପ୍ରତ୍ୟେକ ମୋବାଇଲରେ ବାଇବେଲ ପାଇବେ। ଏଇ ଛୋଟ ଅଳ୍ପ କିଛି ନୂତନ ନିୟମ ପୁଡ଼େଇ ଦେଲେ ଏଇ ବାଇବେଲ ଯେ ନଷ୍ଟ ହେବ ତାହା ନୁହେଁ। ମୋର ପ୍ରିୟ ଲୋକମାନେ, ଯେତେ ଲୋକ ଆଜି ଏଇ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରି ଲୋକମାନେ ଆଜିକୁ 2000 ବର୍ଷ ପୂର୍ବେ ଏଇ ବାଇବେଲ ବିରୁଦ୍ଧରେ ଯାଇଛନ୍ତି। ଆପଣ ଯେମିତି ଅଳ୍ପ କେତେକ ବାଇବେଲକୁ ପୁଡ଼େଇଲେ, ଖାଲି ସେତିକି ନୁହେଁ, ଏମିତିକିଆ ରାଜାମାନେ ଏ ପୃଥିବୀରେ ଠିଆ ହେଲେ, ଲକ୍ଷ ଲକ୍ଷ ବାଇବେଲକୁ ପୋଡ଼େଇଲେ, ଟ୍ରକ୍ ଟ୍ରକ୍ ବାଇବେଲ ସମୁଦ୍ରରେ ନିକ୍ଷେପ କଲେ। ଏଇ ବାଇବେଲ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଲୋକମାନେ ଯାଉଛନ୍ତି। କ'ଣ ଆଜି ଏଇ ବାଇବେଲକୁ ଲୋପ କରି ପାରିଛନ୍ତି କି? କ'ଣ ବାଇବେଲ ଆଜି ଲୋପ ହେଇଛି କି? ବରଂ ଅଧିକ ମାତ୍ରାରେ ପ୍ରିଣ୍ଟିଂ ହେଉଛି। ଯେଉଁ ବ୍ୟକ୍ତି ଚ୍ୟାଲେଞ୍ଜ କରିଥିଲା, 100 ବର୍ଷରେ ଆମ ଦେଶରେ ବାଇବେଲକୁ ମୁଁ ଦେଖିବି ନାହିଁ, ସବୁ ତାକୁ କ'ଣ କରିବି ନା ଲୋପ କରିବି, 50 ବର୍ଷରେ ତାର ପ୍ରାଣ ତ୍ୟାଗ କଲେ। ଆଉ ସେ ବ୍ୟକ୍ତିଙ୍କ ଘରେ ବାଇବେଲ ସୋସାଇଟି ହେଲା। ଏକ ମିନିଟରେ ସାତଟା ବାଇବେଲ ବାହାରୁଛି। ଆଜି ଏମିତି କେତେ କେତେ ପ୍ରିଣ୍ଟିଂ ମେସିନ୍ ଅଛି, ଏମିତି କେତେ କେତେ ବାଇବେଲ ସୋସାଇଟି ଅଛି। ଆପଣ ଆପଣଙ୍କ ଜାଗାରେ ଅଳ୍ପ କେତେକ ବାଇବେଲ ପୁଡ଼େଇକି ଭିଡ଼ିଓ କରିକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ ଯେ ଏଇ ବାଇବେଲ ଲୋପ ହେବ ତାହା ନୁହେଁ, ବରଂ ଆପଣଙ୍କ ପରି ବିରୋଧରେ ଯାଉଥିବା ଲୋକମାନେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ମରି ସାରିଛନ୍ତି। ରାଜାମାନେ ମଲେ, ଶାସକମାନେ ମଲେ, ମନ୍ତ୍ରୀମାନେ ମଲେ, ବିଦ୍ୱାନମାନେ ମଲେ। ଯିଏ ଏଇ ବାଇବେଲ ବିରୁଦ୍ଧରେ ଯାଇଛି ସେ ତିଷ୍ଠି ନାହିଁ, ସେ ମରିଯାଇଛି। କିନ୍ତୁ ଏଇ ବାଇବେଲ ଆଜି ପର୍ଯ୍ୟନ୍ତ ସେମିତି ଅଛି ଆଉ ଅନନ୍ତକାଳ ରହିବ, ଅନନ୍ତକାଳ ରହିବ। ସେଥିପାଇଁ ବାଇବେଲ ବିରୁଦ୍ଧରେ ଯିବା ପାଇଁ ସାହସ କରନ୍ତୁ ନାହିଁ। ଯିଏକି ଆମେ ଦେଖୁଛୁ ସମୁଦ୍ର ଜାହାଜ, ପାଣି ଜାହାଜ ଟାଇଟାନିକ୍, ଯିଏ ତାର ସୃଷ୍ଟିକର୍ତ୍ତା, ଯିଏ ନିର୍ମାଣ କରିଥିଲେ, ଯାହାକୁ ଯିଏ ତିଆରି କରିଥିଲେ, ସେ ବ୍ୟକ୍ତି କହିଲା, ପରମେଶ୍ୱର ଚାହିଁଲେ ମଧ୍ୟ ଏଇ ଜାହାଜ ପାଣିରେ ବୁଡ଼ିବ ନାହିଁ। ଅଳ୍ପ ଦିନ ହେଲା ନାହିଁ, ସେ ଜାହାଜ ପାଣିରେ ବୁଡ଼ିକି ବୁଡ଼ିଗଲା। ପରମେଶ୍ୱର ଯେଉଁମାନେ ତୁଚ୍ଛ କରିବେ, ପରମେଶ୍ୱରଙ୍କ ବିରୁଦ୍ଧରେ ଯେଉଁମାନେ ଯିବେ, ସେମାନେ ବିନାଶ ହେବେ ସୁନିଶ୍ଚିତ। କିନ୍ତୁ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ପାଇବ, ଏହି ବାକ୍ୟର ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। ପୋଡ଼ାନ୍ତୁ ଆପଣ ଯେତେ ପାରୁଛନ୍ତି, ଟ୍ରକ୍ ଟ୍ରକ୍ ବାଇବେଲ ପୋଡ଼ାନ୍ତୁ, କିଛି କଥା ନାହିଁ। ପରମେଶ୍ୱର ତାଙ୍କ ବାକ୍ୟକୁ ସେ ସୁରକ୍ଷା ଦେବେ। ଆହୁରି ଏଇ ବାଇବେଲ ପ୍ରିଣ୍ଟ ହେବ, ଆହୁରି ବିକ୍ରି ହେବ, ଘରେ ଘରେ ପହଞ୍ଚିବ ଆଉ ସବୁ ଲୋକମାନେ ଉଦ୍ଧାର ପାଇବେ। ଦିନେ ଆଜି ଆପଣ ଆଜି ବିରୋଧ କରୁଛନ୍ତି, କାଲି ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ, ପରଦିନ ଆପଣ ବିଶପ ହେବେ। ଆଜି ଆପଣ ବାଇବେଲକୁ ପଢ଼ାଉଛନ୍ତି, ଗୋଟେ ସମୟ ଆସିବ ଆପଣ ହିଁ ଏଇ ବାଇବେଲକୁ ପ୍ରଚାର କରିବେ, ଆପଣ ହିଁ ସାକ୍ଷ୍ୟ ଦେବେ, ମୁଁ ବାଇବେଲ ପୋଡ଼େଇଲେ କହିକି। ଆଜି ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଏଇ ବାଇବେଲକୁ ପୋଡ଼େଇବା ଲୋକମାନେ, ଏଇ ବାଇବେଲରେ ବିରୁଦ୍ଧରେ ଯିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ଲୋକମାନେ ଆଜି ଚେଞ୍ଜ ହେଇଛନ୍ତି। ମନୁଷ୍ୟ ଚେଞ୍ଜ କରିନାହାନ୍ତି, ପରମେଶ୍ୱର ଚେଞ୍ଜ କରିଛନ୍ତି। ସେଇ ପରମେଶ୍ୱର ଦିନେ ଆପଣମାନଙ୍କୁ ମଧ୍ୟ ଚେଞ୍ଜ କରିବେ। ପ୍ରଭୁ ଏଇ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ହାତରେ ବାଇବେଲ ପୋଡ଼ାଉଛନ୍ତି, ଦିନେ ସେଇ ହାତରେ ସେମାନେ ଏଇ ବାଇବେଲକୁ ଧରି ପ୍ରଚାର କରିବେ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
కిరా కిరా ఫోటోలు తీస్తుందా? అట్ట కాదన్న, లోపలికి పోయి, లోపలికి పోయి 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 అంటుకున్నా గీతం ఇవన్నీ కొంచెం దూరం జరగా ఇద్దరు.
ఎత్తమైన ఎత్తవాడు ఎత్తవాడు.
అది ఓపెన్ చేసి పెట్టండి అన్న. ఇంకో రెడ్ కార్ వచ్చింది, దాంట్లో కూడా తీసి మొత్తం అంటి పెట్టి పాడేసి. అంటించిన కొడుకు ఇంకా.
పేపర్ క్యాండి.
ఫోన్ చేసి ఆ వీడియో తీసుకొని ఇంకోటి.